ହେଇଗଲା ପରେ ତାଙ୍କର 80 ବର୍ଷ ହେଲା ପରେ ମଧ୍ୟ ମୁଁ ଯେତେବେଳେ ଏରିଆକୁ ଯାଇଛି, ମୁଁ ଦେଖିଛି 80 ବର୍ଷ ହେଲା ପରେ ମଧ୍ୟ 82 85 ବର୍ଷ ହେଇଯାଇଛି, କିନ୍ତୁ ସେମାନେ ଯେଉଁ ନୂଆ ମୋହନ ମାଝୀଙ୍କ ସରକାର ଗଠନ ହେଇଛି, ସେ ସରକାରରେ ଯେଉଁ 3500 ଟଙ୍କା ଭତ୍ତା କରିଛନ୍ତି, ସେ ପାଇବାରୁ ବଞ୍ଚିତ ହେଇଛନ୍ତି। କାରଣ ତାଙ୍କ ପାଖରେ ଜଣେ ସହଯୋଗୀ ନାହିଁ। ସେ ଜାଣିନାହାନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏବେ ଯେଉଁ ସରକାର ଗଠନ ହେଇଛି ତାଙ୍କୁ 3500 ଟଙ୍କା ଦେବ। ସେମିତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମଧ୍ୟ ଯେଉଁମାନେ 80%ର ଏବଭ ଥିବ ସେମାନେ ପାଇପାରିବେ। ଏଭଳି ବହୁତ ଲୋକ ମଧ୍ୟ ବଞ୍ଚିତ ହେଇକି ରହୁଛନ୍ତି। ଇଭିନ୍ ଶ୍ରମିକ ଭାଇମାନେ ମଧ୍ୟ ଶ୍ରମ କାର୍ଡ ନ କରିଥିବା କାରଣରୁ ବା ଶ୍ରମ ବିଭାଗରେ ଗୋଟେ ଶ୍ରମ କାର୍ଡ ଅଛି ଯାହାଦ୍ୱାରା କି ସେମାନେ ତାର ଲାଭବାନ ପାଇପାରିବେ। ସେମାନଙ୍କ ବାହାଘରରେ ହେଲେ ପଇସା ପାଇବେ, ତାଙ୍କ ଝିଅ ପୁଅ ବାହାଘର ହେଲେ, ଝିଅମାନେ ବାହାଘର ହେଲେ ପଇସା ପାଇବେ। ଏବଂ ଯଦି କିଏ ବାହାରକୁ କାମ କରିବାକୁ ଯାଇଥିବ, ତାର ଯଦି କୌଣସି କାରଣରୁ ଡେଥ୍ ହେଇଗଲା, ତାକୁ ଆଣିବାର ବ୍ୟବସ୍ଥା ମଧ୍ୟ ସରକାର କରିବେ ଯଦି ସେ ଶ୍ରମ କାର୍ଡ କରିଥିବେ। ଏବଂ ସେ 4 ଲକ୍ଷ ଆଗରୁ ଥିଲା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 6 ଲକ୍ଷ ପର୍ଯ୍ୟନ୍ତ କଲେ, ସେ 6 ଲକ୍ଷ ପାଇପାରିବ। କିନ୍ତୁ ଯଦି ସେ କରିନଥିବ ତାହେଲେ ଜିରୋ, ଟଙ୍କାଟେ ପାଇବ ନାହିଁ। ଇଏ କେବଳ ଅଜ୍ଞତା କାରଣରୁ ବା ସେମାନେ ନ ଜାଣିପାରିବା କାରଣରୁ ହେଇପାରୁନାହିଁ। ତେଣୁ ଆମେ ପ୍ରଥମେ ଆକୁ ପାଇଲଟ ଆକାରରେ 8ଟି ଜିଲ୍ଲାର ସମସ୍ତ ଯେଉଁ 44ଟି ULB ରହିଛି, ସେ ULBରେ ସବୁ ବିଭାଗକୁ ନେଇକି ବିଭିନ୍ନ ନେଇକି ତାଙ୍କ ଯେଉଁ ଯେଉଁ ଯୋଜନା କେନ୍ଦ୍ର ହଉ ବା ରାଜ୍ୟର ଯୋଜନା ହଉ, ତାକୁ ଆମେ ଗୋଟେ ପୋର୍ଟାଲରେ ଗୋଟେ ଆପ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ସହଯୋଗ। ଏ ସହଯୋଗରେ ଯେଉଁମାନେ ସହଯୋଗୀ ହେବେ ସେମାନେ ଆକୁ ନିଷ୍ଠାର ସହିତ ଯଦି କରିବେ, ନିଶ୍ଚିତ ଭାବେ ଲୋକଙ୍କ ପାଖରେ ତାର ସଫଳତା ପହଞ୍ଚି ପାରିବ। ଇଏ ଘରେ ଘରେ ଯିବେ, ଘରେ ଘରେ ଯାଇକି ଲୋକଙ୍କ ରିଭ୍ୟୁ କରିବେ ଏବଂ ସେମାନଙ୍କ ପାଖରେ ଯୋଜନା ଯାହା ଯାହା କେନ୍ଦ୍ରର ଯୋଜନା ତାଙ୍କ ପାଇଁ ଲାଗୁ ହୋଇପାରିବ, ଯାହା ଯାହା ରାଜ୍ୟର ଯୋଜନା ତାଙ୍କ ପାଖରେ ଲାଗୁ ହୋଇପାରିବ, ତାକୁ ସେମାନେ ସେଇଠି କରେଇବେ ବା ଆଣିକି ଯେଉଁ ଅଫିସରେ ହେଇପାରିବ ସେ ଅଫିସରେ ତାକୁ କରେଇବେ। ତା ଦ୍ୱାରା ସାଧାରଣ ଲୋକଟା ଯେଉଁ ବଞ୍ଚିତ ହେଉଛି, ସରକାର ଯେଉଁ ଯୋଜନା କରୁଛନ୍ତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା, କିନ୍ତୁ ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନ ପାରୁଥିବାର ଅନୁଭବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଗଣମାନେ, ମନ୍ତ୍ରୀ ପରିଷଦ ଅନୁଭବ କରିଛନ୍ତି। ତେଣୁ ଆମେ ତଳ ସ୍ତରରେ ଯୋଗ୍ୟ ହିତାଧିକାରୀ ଯେଉଁ ଯୋଜନା ସବୁ କେନ୍ଦ୍ର ରାଜ୍ୟରେ ହେଉଛି ତାକୁ ତଳେ ପହଞ୍ଚିବା ପାଇଁ ଏ ସହଯୋଗ ଆପ୍ 8ଟି ପାଇଲଟ ଆକାରରେ କରାହେଉଛି। ଆକୁ ପୁଣି ଆମେ ଓଡ଼ିଶାରେ ଆକୁ ପ୍ରଚଳନ କରିବୁ, ଯାହାଦ୍ୱାରା ସମସ୍ତ ଲୋକ ନାଇଁ ଡୋର ଟୁ ଡୋର ସର୍ଭେ ହେବ। ଯେଉଁମାନେ ଆମର ସ୍ୱଚ୍ଛ ସାଥୀ ଅଛନ୍ତି ବା ଆମ ULBରେ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ଇନସେଣ୍ଟିଭ ଦିଆଯିବ ତାକୁ କରିବା ପାଇଁ। ସେମାନେ ଆଣିକି ଦେଲେ ତାଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଆକୁ ଆଣିକି ଯେଉଁଠି ଯାର ଯେଉଁ ଶ୍ରମ କାର୍ଡ ତାର ନାହିଁ, ଶ୍ରମ ବିଭାଗରେ ତାକୁ ରେଜିଷ୍ଟ୍ରେସନ କରି ଇ ରେଜିଷ୍ଟ୍ରେସନ ମାଧ୍ୟମରେ ସବୁ ହେଉଛି। ଏବେ ସବୁ ଆମ ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସବୁ ଇ ପୋର୍ଟାଲରେ ସବୁ କରାହେଉଛି। ତେଣୁ ଇ ପୋର୍ଟାଲ ଏ ସବୁକୁ କରେଇକି ତାଙ୍କୁ ସେଇ ସହଯୋଗ ଦେବେ ଯୋଉଟା ଯାହାର ଆବଶ୍ୟକତା ଅଛି। Door service, door to door ଯାଇକି କରିବେ। ଏଟା ଫାଷ୍ଟ ULBରେ ହେଉଛି। ନିଶ୍ଚିତ ଭାବରେ ଏହା ସକ୍ସେସ୍ ହେବ। ଏହା ସଫଳ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବା ଆମେ ସବୁ ଓଡ଼ିଶା ଯାକରେ ସବୁ ଗ୍ରାମାଞ୍ଚଳରେ ମଧ୍ୟ ଏ ଆପ୍କୁ କରିବା ପାଇଁ।